ଭଲ ଆସିଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଚାଲି ଆସିଛୁ ଆମେ ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ନେଇକି। ଆଜି ଆମେ ଯାଉଛୁ ପୁରା ଦେଶୀ କୁକୁଡ଼ା ଆଣିବା ଆଉ ଆନ୍ଧ୍ରା ଷ୍ଟାଇଲ୍ ଦେଶୀ ଚିକେନ୍ ଝୋଳଟା ବନେଇବା। ସେଇଟା ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଭିଡ଼ିଓରେ ମଜା ନିଅନ୍ତୁ। ଚାଲନ୍ତୁ ଭାଇ, ଚାଲ, ଏବେ ଚାଲିଲୁ। ଆଉ ଏ ଆନ୍ଧ୍ରାରେ ଏ ଡିଶ୍କୁ କହୁଛନ୍ତି ନାଟୁକୁଡ଼ି ପୁଲୁସୁ, ଯେଉଁଟା ପୁରା ଭିଲେଜ ଷ୍ଟାଇଲ୍, ପୁରା ଗାଁ ଷ୍ଟାଇଲ୍ର ଦେଶୀ ଚିକେନ୍ ଝୋଳ ଯେଉଁଟା ଆମର ବନଉଛୁ, ଆନ୍ଧ୍ରାରେ କିନ୍ତୁ ଟିକେ ଡିଫରେନ୍ସ। ଆଜି ସେଇ ଷ୍ଟାଇଲ୍ଟା ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ନା, କ'ଣ କହୁଛ ଭାଇ?
ହଁ, ନିଶ୍ଚୟ।
ଭାଇ ଧରିଦେଇଛି। ହଁ ଭାଇ, ଇଏ ଖାଇବେ କୁକୁଡ଼ା ଖାଇବା ବୋଲି ପାଗଳ ହେଇଗଲାଣି। ଫାଇନାଲି ଦେଶୀ ଚିକେନ୍ ପୁରା ଆନ୍ଧ୍ରା ଷ୍ଟାଇଲ୍ ନାଟୁକୁଡ଼ି ପୁଲୁସୁ ହବ, ଜାଣିଛନ୍ତି। ଦେଖିପାରୁଥିବେ ଏଇ ଲୋକେସନଟା। ଏଇ ଲୋକେସନଟା ବି ଆଉ ବହୁତ ଜଲ୍ଦି ଗୋଟେ ବଢ଼ିଆ ଭିଡ଼ିଓ ଆସିବାର ଅଛି। ପୁରା ଦେଖିପାରୁଥିବେ ସାମ୍ନାକୁ। ତାପରେ ୟାକୁ ଟିକେ ହଳଦୀ ଗୁଣ୍ଡ ଲଗେଇକି ଭଲସେ ମାଖିକି ଟିକେ ସେକି ଆଣିବା। ନାଟୁକୁଡ଼ି ପୁଲୁସୁ ମାନେ ଆନ୍ଧ୍ରା ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ ବନେଇବା ପାଇଁକି ଏଥିରେ ନେଇଯାଇଛି ଏବେ ଗୋଲମରିଚ, ଗୋଟା ଧଣିଆ, ଲବଙ୍ଗ, ଇଲାଇଚି, ତାପରେ ହେଉଛି ଆମର ମିଠା କାଠ ଆଉ ଗୋଟେ ଦୁଇଟା ତେଜପତ୍ର ନେଇଯାଇଛି। ମସଲା ସବୁ ତାର ଗ୍ରାଇଣ୍ଡିଙ୍ଗ ହେବ, ମାନେ ମସଲାଟାକୁ ଭଲସେ ପେଶି ଆଣିବା, ହାତ ତିଆରି ମସଲା। ଏଇଟା କିସ କୁହ ଦେଖି ସାଙ୍ଗମାନେ, ଏଇଟା କେବେ ଖାଇଛନ୍ତି? ଆପଣମାନେ ତ ଖାଇନଥିବେ, ଆଉ ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରିକି କୁହ ଏଇଟା କିସ।
ବହୁତ ମସ୍ତ ଲାଗେ। ଦେଶୀ ଦେଶୀ କୁକୁଡ଼ାର ପୁରା ଚର୍ବି ହେଇଛି।
ଅଛି। କିଛି ହଳଦୀ ଆଉ ଲୁଣ ଦେଇକି ଭଲସେ ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେବା। କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇବା। ଭାତ ବି ରେଡି, ଖାଲି ମାଉଁସ ରାନ୍ଧିବା ବାକି ଆଉ ଖାଇବାଟା ବାକି। ଆଜି ପାଗ ଯେମିତିକା କରିଛି, ପୁରା ଚିକେନ ଖାଇବା ପାଗଟା ହେଇଛି, ପୁରା ବର୍ଷା ପାଗଟା ପୁରା ମସ୍ତ ହେଇଛି ପାଗ। ପ୍ରଥମେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଏବେ କିଛି ଗୋଟା ଅଳିଚ, ମିଠା କାଠ, ଗୋଟେ ତେଜପତ୍ର ଦେବୁ। ତା ସାଙ୍ଗକୁ ଏବେ ଚୁନି ଚୁନି କାଟି କରି ରଖିଥିବା ପିଆଜ କିଛି ଦେଇଦେବା। ପିଆଜଟା ଭଲସେ ହେବା ପାଇଁ କିଛି ଲୁଣ ଏଥିରେ ଦେଇଦେବା। ଏଥିରେ ଏବେ ଟମାଟୋ ଦେଇଦେବା। କହୁ କହୁ ସାଙ୍ଗମାନେ ବର୍ଷା ବି ଆସିଗଲା, ସେ ଫ୍ରାଏ ହେଇଗଲାଣି। ଏଥିରେ ଏବେ ଲଙ୍କା ଆଉ ହଳଦୀ କିଛି ସୋରିଷ ତେଲ ଦେଇକି ପାଣିରେ ପକେଇକି ମିଶେଇ ରଖିଥିଲା, ଏବେ ତାକୁ ଦେଇଦେବା।
କଷି ଆସିଲାଣି। ଏଥିରେ ଏବେ ଦେଶୀ କୁକୁଡ଼ାଟାକୁ ଢାଳିଦେବା। ଓ, ପୁରା ହେଇଛି। ଆଉ ପୁରା କଷା ତ ଜବରଦସ୍ତ ହେଇଛି, ତା ସାଙ୍ଗକୁ ଫାଇନାଲ ଟଚ୍ କିଛି ଧଣିଆ ପତ୍ର ଦବା। ନାଇଁ ଗୋ, ଏଇଟା ଫାଇନାଲ ଟଚ୍, ଆହୁରି ବହୁତ ବାକି ଅଛି। ଏଇଟା ପୁରା ପୁଲୁସୁ ହଉଛି। ଆନ୍ଧ୍ରା ଆମ ଓଡ଼ିଶା ଗାଉଁଲି କାରି ନୁହଁ, ଆନ୍ଧ୍ରା ଗାଉଁଲି କାରି ବନା ହଉଛି। ପୁରା ଆନ୍ଧ୍ରା ଟ୍ରେଡିସନାଲ କୁଡ଼ି ପୁଲୁସୁ, ପୁରା ଫେମସ୍, ଆନ୍ଧ୍ରାର ଫେମସ୍। ଯୋଉ ଷ୍ଟାର୍ଟିଂରେ ଯୋଉ ଗୋଟା ସବୁ ମସଲା ଦେଖେଇଥିଲି ଆମ ଧଣିଆ ପାଖରୁ ନେଇକି ସବୁ, ସେଇଟା ହେଉଛି ନାଟୁକୁଡ଼ି ପୁଲୁସୁର ମେନ୍ ମସଲା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି, ଏବେ ତାକୁ ଢାଳିଦେବି। ଜାଣିଛନ୍ତି ତ, ଦେଶୀ କୁକୁଡ଼ା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ତାକୁ ଏବେ ପୁରା ଢକେଇ ଦେବା, ପୁରା ଭଲସେ ଯେମିତି ଷ୍ଟିମ୍ ଭଳିଆ ହେଇଯିବ। ଆସ। ବାସ୍, ପୁରା ଦମ ହେଇଯିବ। ଆମ ମାଂସ ତ ଏବେ ପୁରା ଭଲକି କଷିଗଲାଣି। ଏଥିରେ ଯେଉଁ ଆନ୍ଧ୍ରା ଭିଲେଜ କରି ଯେଉଁଟା ଆମେ କହୁଛୁ ନାଟୁକୁଡ଼ି ପୁଲୁସୁ, ତାର ମେନ୍ ହେଉଛି ଏଇଟା ହେଉଛି ଭୃଷୁଙ୍ଗା ପତ୍ର, ତା ମେନ୍ ହେଉଛି ଏଇଟା। ଆମ ଗାଁରେ ତ କେହି ମୁହଁରେ ଦିଅନ୍ତି। ଏଥିରେ ଏବେ ଅଳ୍ପ କିଛି ପାଣି ଦେଇକି ତାକୁ ଢଙ୍କେଇ ଦେବା। ପାଣି ଆଉ ଟିକେ ଦେଇଦେ, ଏକାଥରେ ଫାଇନାଲ ଦେଇଦେ, ଦେଇଦେ।
ଗରମ କରିଦେବା, ଗରମ ବସେଇ।
ଜବରଦସ୍ତ ହେଇଛି, ଖାଲି ଟିକେ ଲୁଣ ଲାଗିବ, ମଜା ଆସିଯିବ। ଫାଇନାଲ ଆମ ନାଟୁକୁଡ଼ି ପୁଲୁସୁ ପୁରା ରେଡି, ମାନେ ଆନ୍ଧ୍ରା ଦେଶୀ ଚିକେନ ଝୋଳ ବି ପୁରା ରେଡି। ସେଥିରେ ଏବେ ଟିକେ ଗରମ ମସଲା ଦେଇକି ବାହାର କରିବା, ନାଦିକି ଖାଇବା। କିଛି ଧନିଆ ପତ୍ର ତା ସାଙ୍ଗକୁ।
ଝୋଳଟା ହେଇଯାଉ। ଭଲ ଆସିଛି।
ଆହୁରି ୟୁନିକ୍ ୟୁନିକ୍ ରେସିପି ଏମିତିକା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।
ବାଏ।